Hi, hello friends, good morning and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସର୍ବପ୍ରଥମେ ପବିତ୍ର ରାମନବମୀର ବହୁତ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ କେଉଁଝର ଘୁଟୁରରେ ଥିବା ଶ୍ରୀ ଶ୍ରୀ ଶିରିଡ଼ି ସାଇ ବାବାଙ୍କ ମନ୍ଦିରରେ। ତ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ବର୍ତ୍ତମାନ ଯିବା, ଦେଖିବା ମନ୍ଦିରର କ'ଣ କେମିତି ଭ୍ୟୁ ଅଛି, ମୁଁ ଆପଣଙ୍କୁ ସେୟାର କରିବି।
ଦେଖିବା ଚାଲ, ଆଉ କିଛି
ଚାଲନ୍ତୁ ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ଏଠି ଭୋଗ ଦୋକାନ ଠାକୁରଙ୍କର ଅଛି। ବର୍ତ୍ତମାନ ସୋନା ଆମର ଦୀପ କିଣୁଛନ୍ତି। ଜୟ ଜୟ ଶିରିଡ଼ି ସାଇ ବାବା। ଦେଖନ୍ତୁ, ଏଠି ଶ୍ରୀ ଶ୍ରୀ ସାଇ ବାବାଙ୍କର ଫଟୋ ପୂଜା ପାଉଛନ୍ତି। ଉପରେ ଠାକୁରଙ୍କର ମୂର୍ତ୍ତି ତିଆରି ହେଇଛି। ଚାଲନ୍ତୁ ଦେଖିବା, ଉପରକୁ ଯିବା। ଦେଖନ୍ତୁ, ବହୁତ ବଡ଼ ମନ୍ଦିରଟେ ଏଠି ତିଆରି କରାଯାଇଛି ଠାକୁରଙ୍କର। ଏଠି ଠାକୁରଙ୍କର ମୂର୍ତ୍ତି ତିଆରି ସରିଛି, ପୂଜା ପାଇନାହାନ୍ତି ଠାକୁର। ଦେଖନ୍ତୁ, ତଳେ ଠାକୁରଙ୍କର ଫଟୋ ସବୁ ପୂଜା ପାଉଛି। ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ ମନ୍ଦିରଟି। କୋଉଠି ଯିବା? ଦେଖନ୍ତୁ, ବହୁତ ସାରା ଲୋକ ଆଜି ଆସିଛନ୍ତି ରାମନବମୀ ପାଇଁ। ଠାକୁରଙ୍କର ଚବାରି ଯାତ୍ରା ଅଛି ଆଜି ଠାକୁରଙ୍କର, ତେଣୁ ବହୁତ ସାରା ଭକ୍ତମାନେ ଆସିଛନ୍ତି। ଦେଖନ୍ତୁ, ରାମନବମୀ ପାଇଁ ଠାକୁରଙ୍କର ଏଠି ପ୍ରସାଦର ବ୍ୟବସ୍ଥା କରାହେଇଛି। ଆମେ ବର୍ତ୍ତମାନ ଯାଉଛୁ ଟିକେ ପ୍ରସାଦ ସେବନ କରିନେବୁ। ସମସ୍ତେ ଦେଖନ୍ତୁ, ପ୍ରସାଦ ଖାଉଛନ୍ତି, ପାଉଛନ୍ତି। ଦେଖନ୍ତୁ।
କୁଆଡ଼େ ହେଲା ତମ ମାମା? ହଁ, ଧନ। ତ ବର୍ତ୍ତମାନ ଆମର ପ୍ରସାଦ ସେବନ ସରିଯାଇଛି ଆଉ ପ୍ରସାଦଟି ବହୁତ ଭଲ ଲାଗିଲା, ଠାକୁରଙ୍କ ପ୍ରସାଦ। ତ ବର୍ତ୍ତମାନ ଆମେ ପୁଣି ଯାଉଛୁ ମନ୍ଦିରକୁ, ସେଠି ଯାଇ ବସିବୁ। ତ ଚାଲନ୍ତୁ ଦେଖିବା ଠାକୁରଙ୍କର ସବାରି ଯାତ୍ରା ବା ପାଲିଙ୍କି ଯାତ୍ରା କେତେବେଳେ ଆରମ୍ଭ ହେଉଛି। ତ ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣ ଆମ ଭିଡ଼ିଓରେ ଏମିତି ଯୋଡ଼ି ହେଇ ରହିଥାନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବୁ।